ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟା ମୁଁ ବନଉଛି, ମାନେ ଜିନିଷଟା ଟିକେ ଭିତରୁ ଟିକେ କଷ୍ଟ ଲାଗିଲା ବୋଲି ମୁଁ ଭିଡ଼ିଓଟା ବନଉଛି। କ'ଣ କଷ୍ଟ ଲାଗୁଛି ଯେ, ଫାଷ୍ଟ ମୋ ସାଙ୍ଗଟା କଥା ଆଗେ କହୁଛି ହେଲା, ତାପରେ ମୋ କଥା କହିବି। ମୋ ସାଙ୍ଗଟା କଥା ଆଗେ କହୁଛି। ମୋର ବି ଗୋଟେ ସାଙ୍ଗ ଥିଲା +3 ଟାଇମ୍ରେ। ତ ସିଏ ବି ମୋ ଭଳିଆ ୟୁଟ୍ୟୁବ୍ ଭିଡ଼ିଓରେ ଭିଡ଼ିଓ ବନଉଛି ସେ। ଆଉ ସେ ମୋ ଠାରୁ କିନ୍ତୁ ଭଲ ଭଲ କଣ୍ଟେଣ୍ଟ ଆଣୁଛି। ଯେହେତୁ କଲେଜ ପିଲାଟା, ଟିକେ ବାହାରେ ବୁଲାବୁଲି ବି କରୁଛି ଆଉ ଫାଙ୍କା ଫାଙ୍କା ଟିକେ ଟାଇମ୍ ମିଳୁଛି। ଯାହା ହଉ, ସେ ଟାଇମ୍ ମିଳୁନି, ସେ ଟାଇମ୍ ବାହାର କରୁଛି। ଆକ୍ଚୁଆଲି କହିବାକୁ ଗଲେ ସେ ଟାଇମ୍ ବାହାର କରୁଛି ହେଲା। ତ ସିଏ ବହୁତ ମାନେ ବେଳେବେଳେ ଭୋରୁ ଭୋରୁ ଉଠିକି ରାତି 12ଟା, 1, 2ଟା, 3ଟା ଯାଏଁ ବସିକି ଏଡ଼ିଟ୍ କରେ, କାରଣ ତା ଥମ୍ବନେଲ୍ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ମୋର ତ ଥମ୍ବନେଲ୍ ଟୋଟାଲ୍ ବେକାର ହେଲା। ତ ସିଏ ଏଡ଼ିଟ୍ କରିକି ଭ୍ଲଗ୍ ଗୁଡ଼ା ସବୁ ପକାଏ। ସିଏ ମୋତେ ଦିନେ ଫୋନ୍ କଲା, କହିଲା, "ଭାଇ, ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ଯାଉନି ରେ, ଇଚ୍ଛା ହେଉନି ଭ୍ଲଗ୍ କରିବା ପାଇଁ।" ସେଇଠୁ ମୁଁ ତାକୁ କହିଲି, ଏବେ ମୋ କଥା ଶୁଣ। ମୁଁ କହିଲି, "ଭାଇ, ତୋ ଭିଡ଼ିଓରେ ଯାହା ହଉ 50-60 ଭ୍ୟୁ ଆସୁଛି କି 100 ଭ୍ୟୁ ଆସୁଛି, ମୋଟା ଦେଖୁଛୁ 12, 15, 20, 25, ମ୍ୟାକ୍ସିମମ୍ 30 ଧରିବାଟା ବହୁତ କଷ୍ଟ, ବୁଝିପାରୁଛ କି ନାହିଁ? କାହିଁକିନା ଆଜିକା ଡେଟ୍ରେ କେହି ଭ୍ୟୁଅର୍ସ ବି ଲଙ୍ଗ୍ ଭିଡ଼ିଓ ଦେଖୁ ହିଁ ନାହାନ୍ତି। ହଁ, ମୁଁ ମାନୁଛି ମୋର ଭ୍ଲଗ୍ ସେମିତି କିଛି ଖାସ୍ ନଥାଏ। ହଁ, ତା ଭ୍ଲଗ୍ ତ ବହୁତ ଖାସ୍ ଥାଏ। ମୁଁ ଦେଖିଛି ତା ଭ୍ଲଗ୍ ବହୁତ ବଢ଼ିଆ ଭ୍ଲଗ୍ ଥାଏ। ତ କାହିଁକି ଏଇ ଜିନିଷଟା ହେଉଛି, କ'ଣ ପାଇଁ ଜାଣିଛ ନା? କାହିଁକିନା ଏବେ ୟୁଟ୍ୟୁବ୍ ହୁଅନ୍ତୁ କି ଯେଉଁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ହୁଅନ୍ତୁ, କ୍ରିଏଟର୍ ବହୁତ, ମାନେ ବହୁତ ଅମାପ କ୍ରିଏଟର୍, ବୁଝିପାରୁଛ କି ନାହିଁ? ତ ସେଇଥିପାଇଁ ୟୁଟ୍ୟୁବ୍ ଯାହାକୁ ପୁସ୍ କରିଦେଲା କରିଦେଲା, ତା ବାଦେ ଯେ ରହିଲା, ତୁମେ ଥାଅ ସେଇଠି ବସିକି ଥାଅ, ଅନେଇଥାଅ। ତାପରେ ବି ଏଇସବୁ ଘଟଣା ଘଟିଲା ପରେ ବି ମୁଁ ମୋ ସାଙ୍ଗଟାକୁ କହିଲି, ଭାଇ ଦେଖ, ତୋର ତ ଯାହା ବି ଟିକେ ଭଲ ଭ୍ୟୁ ଆସୁଛି, ମୋର ଟୋଟାଲି ବି ନାହିଁ, ପିଲା ଦେଖୁ ହିଁ ନାହାନ୍ତି। ଆଉ ତାର ୱାଚ୍ ଟାଇମ୍ ମୋ ଠାରୁ ଅଧିକା। ମୋ ପରେ ସେ ଚ୍ୟାନେଲ୍ କ୍ରିଏଟ୍ କରିକି ଇଏ କରିଥିଲା, କିନ୍ତୁ ତାର ୱାଚ୍ ଟାଇମ୍ ମୋ ଠାରୁ ଅଧିକା, କାହିଁକିନା ସେ ସେତିକି ଡେଡିକେଟ୍ ରହିପାରୁଛି ଚ୍ୟାନେଲ୍କୁ। ମୁଁ ସେତିକି ମାନେ କରିପାରୁନି, କାହିଁକିନା ମୁଁ ଭ୍ଲଗ୍ ଆଣିପାରୁନି ସେଇଭଳିଆ ହେଲା। ତ ମୁଁ ତାକୁ ଖାଲି ଗୋଟେ କଥା କହିଲି, ଭାଇ, କନସିଷ୍ଟେନ୍ସି ରଖ। ପଛେ ତୁ 2 ସେକେଣ୍ଡ ତିନି, ସରି, ଆମର 2 ମିନିଟ୍ 3 ମିନିଟ୍ର ଭିଡ଼ିଓ ପକା, କନସିଷ୍ଟେନ୍ସି ରଖ। ତ ସିଏ ଯେତେ ବି ତା'ର ମୋରାଲ ଡାଉନ୍ ଥିଲା, ମୁଁ ତାକୁ ମୋରାଲଟାକୁ ବଢ଼େଇକି ମୁଁ ତାକୁ ଆଶ୍ୱାସନା ଦେଇକି କହିଲି, ଇଏ କର। ଯାହା ବି ହଉ, ଭଲ ଭିଡ଼ିଓ ବନଉଛି, ଭଲ ଇଏ କରୁଛି। ଠାକୁରଙ୍କୁ ଡାକୁଛି ମୁଁ, ଯେତିକି ବି ଷ୍ଟ୍ରଗଲ୍ କରୁଛନ୍ତି ସମସ୍ତେ ଆଗକୁ ଯାଆନ୍ତୁ। ଆଉ ମୋର ସେ ସାଙ୍ଗଟା ବହୁତ ମାନେ ୟୁଟ୍ୟୁବରେ ପୁରା ପାଗଳ ହେଇଗଲାଣି। ସେ ୟୁଟ୍ୟୁବ୍ ପାଇଁ ବହୁତ ପାଗଳ, କାହିଁକିନା ଆମ ଜେନେରେସନ୍ ପିଲା ଏବେ କିସ, ଏବେ ସବୁ ସୋସିଆଲ୍ ମିଡ଼ିଆ କ'ଣ, ଇନଷ୍ଟାଗ୍ରାମକୁ ବୁଝେଇବ, କାହିଁକିନା ସେଇଥିରେ ଭାଇରାଲ୍ ହେବାଟା ଏବେ ବହୁତ ଇଜି। କିନ୍ତୁ ୟୁଟ୍ୟୁବରେ ଗ୍ରୋ କରିବାଟା କେତେ କଷ୍ଟ ଏବେ, ସେଇଟା ଆମେ ଜାଣିଛୁ, କାହିଁକିନା ଆମେ ୟୁଟ୍ୟୁବ୍ ଜମାନାର ପିଲା, ଆମେ ସେ ଟାଇମ୍ରେ ଲୋକଙ୍କୁ ଦେଖିଛୁ ଗ୍ରୋ କରିବାର ହେଲା। ତ ଛାଡ଼, ସେ ଯାହା ବି ହଉ, ମୋର ତ ଭ୍ଲଗ୍ କିଛି ନଥିଲା, ତ ବାସ୍ ଏଇ ଇନଫର୍ମେସନ୍ ଦେବାର ଥିଲା। କ'ଣ କରିବି ସାଙ୍ଗମାନେ, ମୋତେ ମାନେ ସମୟ ହେଉନି ଭ୍ଲଗ୍ କରିକି ପକାଇବା ପାଇଁ, ମୋ ସମୟ ହେଉନି ସେଇଥିପାଇଁ। ତାପରେ ଏବେ ଟିକେ ପଢ଼ାପଢ଼ି ଚାଲିଛି, କାହିଁକିନା ଏକ୍ଜାମ୍ ଗୋଟେ ଅଛି ମୋର। ଆଉ ସେଇ ହେଲା କଥା। ତ ବାସ୍ ସେଇ କଥା, ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ମେସେଜ୍ ଦେଉଛି ଯେ କନସିଷ୍ଟେନ୍ସି ରଖ ଯାହା ବି କରୁଛ। ଖାଲି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଭିଡ଼ିଓ ବନେଇବା କଥା କହୁନି ମୁଁ, ପାଠ ପଢ଼ାରେ ହଉ, ନିଜ ଜବ୍ରେ ହଉ, ମାନେ ଯାହା ବି ହଉ, କନସିଷ୍ଟେନ୍ସି ରଖ ହେଲା। ତ ଏଇଠି ରହିଲେ ସାଙ୍ଗମାନେ, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।